ସାଙ୍ଗମାନେ, ମୁଁ ପ୍ରୀତି ଦୀପିକା ରେହମାନ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ, ଆମେ ଆସି କୋଣାର୍କରେ ପହଞ୍ଚିଯାଇଛୁ। ତ ସଡ଼ନ୍ ପ୍ଲାନିଂ କରିକି ହଜବେଣ୍ଡ ଆମକୁ ନେଇକି ଗଲେ ବୁଲିବା ପାଇଁ। ତ ମୁଁ ଆପଣମାନଙ୍କୁ କେମିତି ଛାଡ଼ିପାରିବି କହିଲେ? ନିହାତି ଭାବରେ ଆଜି ବୁଲିବା କୋଣାର୍କ ଆଉ ଜାଣିବା କୋଣାର୍କର ଐତିହାସିକ କଥା ଆଉ ଶୁଣିବା ଧର୍ମପଦର କାହାଣୀ। ବହୁତ ହି ସୁନ୍ଦର ଭିଡ଼ିଓ, ଆପଣ ନିହାତି ଭାବରେ ଏନ୍ଜୟ କରିବେ। ତ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ନଥିଲେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ସବୁ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କୋଣାର୍କ ଫ୍ରଣ୍ଟରେ ଯାଇକି ଆମେ ପହଞ୍ଚି ସାରିଲା ପରେ ଏଣ୍ଟ୍ରି କରିବା ପାଇଁ ଯାଇଥିଲୁ। ଏଣ୍ଟ୍ରି କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କୋଣାର୍କ ମନ୍ଦିରଟା ଦେଖାଇ ଦେଉଛି ଫ୍ରଣ୍ଟରୁ। ମୁଁ ତ ବହୁତ ଖୁସି ଅଛି। ମୁଁ କେବେ ବି ଯାଇନଥିଲି, ଆଜି ଦେଖିକି ପ୍ରଥମରୁ ବହୁତ ଖୁସି। ପୁରା ଗେଟ୍ରେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଦେଖାଇ ଦେଉଛି ଲୁକ୍ଟା କେମିତି ଦେଖାହେଉଛି। ଆଉ ଏଇଟା ପୁରା ସନସେଟ୍ ଟାଇମ୍ ଥିଲା ଆମର। ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଉ କୋଣାର୍କ ଭାଙ୍ଗି ଯାଇଛି ସତ, କିନ୍ତୁ ତା'ର ସୌନ୍ଦର୍ଯ୍ୟ ଏବେ ବି ଅକ୍ଷୁଣ୍ଣ ରହିଛି। ମୁଣ୍ଡିଟା ସିନା ଭାଙ୍ଗି ଯାଇଛି, ବାକି ମନ୍ଦିରଟା ତ ଯେମିତି ଥିଲା ସେମିତି ହିଁ ଅଛି ଆଉ ବହୁତ ହି ସୁନ୍ଦର। ଯେଉଁମାନେ ଧର୍ମପଦର କାହାଣୀ ଶୁଣିଥିବେ, ସେମାନେ ତ ନିହାତି ଭାବରେ ଜାଣିଥିବେ କୋଣାର୍କର ଷ୍ଟୋରି। କିନ୍ତୁ ଏବେ ଲେଜର ଲାଇଟ୍ ଶୋ ବି ହେଉଛି ଆଉ ସେଇଟା ବି ଆପଣମାନେ ଆଗକୁ ଦେଖିପାରିବେ। ବହୁତ ହି ସୁନ୍ଦର ଜିନିଷ। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଆମକୁ ଟିକେଟ୍ ବୁକ୍ କରିବାର ଅଛି, ଟିକେଟ୍ କରିକି ଏଣ୍ଟ୍ରି କରିବାର ଅଛି। ତ ଚାଲନ୍ତୁ, ଟିକେଟ୍ ପ୍ରଥମ ନେଇଯିବା, ତାପରେ ମୁଁ ଆପଣଙ୍କୁ କହୁଛି ଟିକେଟ୍ର ଦାମ କେତେ ଟଙ୍କା।
40 ଟଙ୍କା। ଟିକେଟ୍ର ଦାମ ହେଉଛି 40 ଟଙ୍କା।
ଏଣ୍ଟ୍ରି କରିସାରିଲା ପରେ ସାଇଡ଼୍ରେ ଅଛି ଶିଳାଲେଖ। ଆପଣମାନେ ସେଠି ପଢ଼ିପାରିବେ, ଜାଣିପାରିବେ ମନ୍ଦିର କେବେ ହେଇଥିଲା, କ'ଣ ହେଇଥିଲା, କିଏ ବନେଇଥିଲେ। ଚାଲନ୍ତୁ ଭିତରକୁ ଭିତରକୁ ଯିବା। ଆଉ ପୁରା ଲୁକ୍ଟା ଏଣ୍ଟାୟାର ପୁରା ଫ୍ରଣ୍ଟରୁ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ମାନେ ଯିଏ ଦେଖିଛି ସିଏ ହିଁ ଜାଣିଛି ତା'ର ସୁନ୍ଦର, କେତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଉ ସନସେଟ୍ ତ ସେ ଟାଇମ୍ରେ ପୁରା ମାନେ सोने पे सुहागा ସେ ଟାଇପ୍ର ହେଇଯାଇଥିଲା। ଦେଖିକି ବହୁତ ହି ଖୁସି ଲାଗୁଥିଲା। ମାନେ ମନ ଭିତରୁ ମୋର ଖୁସିଟା ପୁରା ବାହାରୁଥିଲା। ବହୁତ ଦିନର ଇଚ୍ଛା ଥିଲା କୋଣାର୍କ ଦେଖିବା ପାଇଁ, କିନ୍ତୁ ମୁଁ ଯିବି ବୋଲି ତ ଟୋଟାଲ୍ ଜାଣିନଥିଲି। ଗୋଟେ କାମରେ ଯାଇଥିଲୁ ଆମେ, କିନ୍ତୁ ସେଇଠୁ ହଠାତ୍ ମାଇଣ୍ଡ ଚେଞ୍ଜ ହେଇକି ପଳେଇଲୁ। ତ ଏମିତି ହିଁ ଦେଖନ୍ତୁ, ଏଇଟା ତ ହସ୍ତି ଦ୍ୱାର, ହାତୀ ଉପରେ ସିଂହର ମାନେ ଅଛି କାରୁକାର୍ଯ୍ୟ। ଆଉ ଏଇଠି ଥିଲା ଫାଷ୍ଟରେ ସେ ମାନେ ସିଡ଼ି ଉପରକୁ ଚଢ଼ିକି ଯିବା ପାଇଁ। ଏଇଟା ଥିଲା ସିଂହଦ୍ୱାର। ସିଂହଦ୍ୱାର, ହସ୍ତିଦ୍ୱାର, ଅଶ୍ୱଦ୍ୱାର, ଏମିତି ଚାରିଟା ଦ୍ୱାର ଅଛି। ଚାରିପଟୁ ଚାରିଟା ଦ୍ୱାର ସବୁ ମନ୍ଦିରରେ ଯେମିତି ଥାଏ। ତ ଦେଖନ୍ତୁ, ଆମେ ଏ ଭିତରେ କିଛି ଫଟୋ ସୁଟ୍ ବି କରିଛୁ, ସେଇଟା ବି ମୁଁ ଆପଣଙ୍କୁ ଦେବି। ଆଉ ଏତେ ସୁନ୍ଦର ଜାଗା, ନିହାତି ଥରେ ଯାଆନ୍ତୁ, ମାନେ ଜାଣିବେ ଏତେ ସୁନ୍ଦର ଆମ ଓଡ଼ିଶାରେ ମାନେ କଳାକୃତି ପୁରା ଭର୍ତ୍ତି ହେଇକି ରହିଛି। ଆଉ ଦେଖିପାରୁଥିବେ, ୟସ୍ ଚାଲିଛି। ସିଡ଼ି ଗୁଡ଼ା ଟିକେ ବହୁତ ବହୁତ ଉଚ୍ଚା, ତ ଓଲ୍ଡ ମାନେ ବୟସ୍କ ଲୋକଙ୍କ ପାଇଁ ଟିକେ ପରିଶ୍ରମ ଚଢ଼ିବାଟା। ତ ୟସ୍ ଆମର ଡିଆଁ ଡିଇଁ ଚଲେଇଛି। ଚାଲନ୍ତୁ ଦେଖିବା କାରୁକାର୍ଯ୍ୟ, ପୁରା ପୁରା ପାଖରୁ ଦେଖାଉଛି ଆପଣଙ୍କୁ, କେତେ ନିଖୁଣ କାରୁକାର୍ଯ୍ୟ ହେଇଛି। ପୁରା ପଥରରେ ଖୁନ୍ଦି ହେଇକି ପୁରା କଳା ଭର୍ତ୍ତି ହେଇକି ରହିଛି। ତ ଚାରିପଟ ଏହିପରି କଳାକୃତିରେ ଭର୍ତ୍ତି ହେଇକି ରହିଛି। ଏମିତି ମନ୍ଦିର ସାରା ବୁଲି ସାରିଲା ପରେ ଆମକୁ ଗୋଟେ ଫଟୋଗ୍ରାଫର ଦେଖା ହେଇଥିଲେ ଆଉ ସେ କହିଥିଲେ, ଚାଲନ୍ତୁ କିଛି କ୍ଲିକ୍ ନେବା ଆପଣମାନଙ୍କର। ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଦେଖିପାରୁଥିବେ, ମନ୍ଦିର ଚାରିପଟ ଆପଣମାନଙ୍କୁ ଦେଖେଇ ସାରିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଫଟୋ ବି କିଛି ଦେଖେଇଦେବି, ଯାହାକି ଆମେ ଉଠେଇଥିଲୁ। ତ ଏଇଟା ହେଉଛି ସେଇ କିଛି ଫଟୋ, ଯେଉଁଟାକି ସ୍ମୃତି ଆମର ସୁନ୍ଦର ମେମୋରି ଆମେ ପୁରା କ୍ୟାପଚର୍ କରିକି ଆଣିଛୁ। ବହୁତ ହି ସୁନ୍ଦର ଫଟୋ ଉଠିଥିଲା ଆମର ଆଉ ବହୁତ ହି ସିନିୟର, ପୁରା ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ଲାଗୁଥିଲା। ତ ନିହାତି ଭାବରେ କେତେ କ'ଣ ଦେଖିଲେ ବି କିଛିଟା ଗୋଟେ ସ୍ମୃତି ରହିବାଟା ସବୁବେଳେ ଭଲ। ଆଉ ଫଟୋଟା ତ ଆମର ନିହାତି ଭାବରେ ଆମକୁ ସେ ଜିନିଷଟା ମନେ ପକାଇଥାଏ। ୟସ୍ର କିଛି କ୍ୟୁଟ୍ ଫଟୋ। ବାକି ଆମେ ହଜବେଣ୍ଡ ୱାଇଫ୍ ହିଁ ଯାଇଥିଲୁ, ଝିଅ ସେ ଟାଇମ୍ରେ ଏଠି ନଥିଲେ। ତ ସେ ଟାଇମ୍ରେ ଏତେ ସୁନ୍ଦର ଭାବରେ ଉଠେଇକି ଆଣିଛୁ।
କୋଣାର୍କ ବୁଲାବୁଲି ପରେ ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ସନ୍ଧ୍ୟା ତ ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇଟା ସବୁ ପ୍ରି ପ୍ଲାନିଂ ଆମର, ମୁଁ କିଛି ହେଲେ ଜାଣିନି। ହଠାତ୍ ହଠାତ୍ରେ ସବୁ ଏମିତି। ତ ନିଅ, ଖାଇଦିଅ। ଆଜି ତ ଆହୁରି ଶନିବାର, ବିନା ପିଆଜ ରସୁଣ, ଆମର କିଛି ଖାଇବାର ନାହିଁ। ସମୁଦ୍ରଟା ଦେଖା ତ ଯାଉନି, ଯେତିକି ଦେଖାଉଛି ସେତିକି ଦେଖାଉଛି। ଅନ୍ଧାର ହେଇଗଲାଣି। ବସିବ, ପଳେଇବ। କହିଲେ ହୋଟେଲରେ ରହିଯିବା, ୱାଟର ପାର୍କ ଯିବା ଅଛି। ମୁଁ ନାଇଁ, କିଛି ହେଲେ କିଛି ମାନେ ଗୋଟେ ଟାୱାଲ ହେଲେ ଆଣ। ଆହୁରି କିଣିକି ଆଉ ରହିକି ଆଉ ରାତିଟା କାହିଁକି ଜୁସାରେ ହୋଟେଲଟା ପଳେଇବା। ଆଉ 6ଟା, 6:30 ହେଲାଣି, 7ଟା ହେଲାଣି। ଆଉ ଅଧଘଣ୍ଟାଟେ ବସି 7ଟା ଅଧରୁ ବାହାରି ପଳେଇବ। ଆପଣମାନେ ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ।
ଦେଖୁଛୁ ନା, ଓଦା ହେଇଯିବୁ। ନାଇଁ, ମତେ ଝିକେ ନା, ମୁଁ ଯିବିନି, ମୁଁ ଯିବିନି। ଯା ନା, ଅନ୍ଧାର ପାଇଁ ଅଛି, ଯା ନା।
ତ ସମୁଦ୍ର ବୁଲାବୁଲି ସରିଲା ପରେ ଆମେ ଲେଜର ଲାଇଟ୍ ଶୋ ଦେଖିବା ପାଇଁ ଆସିଥିଲୁ, ଯେଉଁଟାକି 7ଟାରୁ 9ଟା ଭିତରେ ହେଇଥାଏ। ଏଇଟା ଆମର ସେକେଣ୍ଡ ସିଫ୍ଟରେ ଥିଲା, 8ଟାରୁ 9ଟା ଭିତରେ ଥିଲା। ତ ଦେଖିପାରୁଥିବେ, ବିଶେଷ ତ ଯେହେତୁ ପୁରା ଅନ୍ଧାର ହେଇଛି, ଏତେଟା ଆପଣମାନଙ୍କୁ ଜଣାପଡ଼ୁନି, କିନ୍ତୁ ଯେତିକି ବି ମୁଁ କରିପାରିଛି ସେତିକି କରିଛି ଆଉ ଅଳ୍ପ ସମୟ ପାଇଁ ହିଁ କରିଛି, ଯାହାଦ୍ୱାରା କିଛି ଲୋକ ଜାଣିପାରିବେ। ଯେଉଁମାନେ ସନ୍ଧ୍ୟା ପୂର୍ବରୁ ଫେରି ଆସୁଛନ୍ତି, ଜାଣିପାରୁନାହାନ୍ତି ଲାଇଟ୍ ଶୋ ହେଉଛି ବୋଲି। ଆଉ ଏ ଲାଇଟ୍ ଶୋରେ କ'ଣ ହେଉଛି ନା, ଆମର କୋଣାର୍କ ମନ୍ଦିର କେବେ ବନିଥିଲା, କିଏ ବନେଇଥିଲେ, କେମିତି ବନାଯାଇଥିଲା, ଆର ମୁଣ୍ଡି କିଏ ମାରିଥିଲେ, କ'ଣ କ'ଣ ହେଇଥିଲା, ସେ ଷ୍ଟୋରି ପୁରା ଏଥିରେ ଅଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ଆପଣମାନେ ଯେଉଁ ଦେଶର ହୋଇଥାନ୍ତି, ଆପଣଙ୍କର ଭାଷା ଯାହା ବି ହେଇଥାଉ, ତ ସେଇ ହିସାବରେ ସେଇଟା ଆପଣମାନଙ୍କୁ ଟ୍ରାନ୍ସଲେଟ୍ କରିକି ଓଡ଼ିଆ, ଉର୍ଦ୍ଦୁ, ତେଲୁଗୁ, ହିନ୍ଦୀ, ଯେଉଁ ଜିନିଷ ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ସେ ଲାଙ୍ଗୁଏଜ୍ରେ ହିଁ ଆପଣଙ୍କୁ ସେଇଟା ଟ୍ରାନ୍ସଲେଟ୍ ହେଇକି ଶୁଣିବାକୁ ମିଳିବ। ହେଡ଼ଫୋନ୍ ଦେବେ ଶୁଣିବା ପାଇଁ। ବହୁତ ସାରା ଲୋକ ସେଠି ଅଛନ୍ତି। ଆଉ ଧର୍ମପଦ କାହାଣୀ ତ ନିହାତି ଭାବରେ ଆପଣମାନେ ଜାଣିଛନ୍ତି, ଫିର୍ ବି ମୁଁ କହିଦେଉଛି। 1200 ବଢ଼େଇ ଯେଉଁଟା କରିପାରିନଥିଲେ, ସେଇଟା ଧର୍ମପଦ କରିଥିଲା କୋଣାର୍କ ମନ୍ଦିରର ମୁଣ୍ଡି ମାରିକି। ସେଇ ଷ୍ଟୋରିଟା ହିଁ କୁହାଯାଇଛି, କେଉଁ ରାଜା କରିଥିଲେ, କେବେ କରିଥିଲେ, କ'ଣ ହେଇଥିଲା। ତ ସେଇଟା ହିଁ ଆମେ ହେଡ଼ଫୋନ୍ ଲଗେଇକି ଶୁଣୁଥିଲୁ ଆଉ ଏନ୍ଜୟ କରୁଥିଲୁ ଜିନିଷଟାକୁ। ମାନେ ଏତେ ଏମିତି ଲାଗୁଥିଲା ପୁରା ଆମ ଆଖି ଆଗରେ ହିଁ ସବୁ ଜିନିଷ ହେଇଯାଉଛି, ପୁରା ରିଏଲ୍ ଲାଗୁଥିଲା ଦେଖିକି। ବହୁତ ହି ଏନ୍ଜୟ କଲୁ। ଆପଣମାନେ ନିହାତି ଥରେ ଯାଆନ୍ତୁ, କୋଣାର୍କ ମନ୍ଦିର ବୁଲନ୍ତୁ ଆଉ ରାତିରେ ଲାଇଟ୍ ଶୋ ଦେଖିକି ହିଁ ଆସନ୍ତୁ। ଆମ ଓଡ଼ିଶାର ଗୋଟେ ଏତେ ସୁନ୍ଦର ଜିନିଷ ଆମେ ନ ଦେଖିଲେ କେମିତି ହେବ? ନିହାତି ଥରେ ଯାଆନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ, ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କୋଣାର୍କ ମନ୍ଦିର କିଏ ଯାଇଛନ୍ତି ନା ନାହିଁ, ମୋତେ କମେଣ୍ଟ କରି କହିବେ। Thanks for watching. ଦେଖା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ, କିଛି ନୂଆ ଭିଡ଼ିଓ, କିଛି ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, bye bye, thanks for watching.